ନେପାଳକୁ ମିଳିଛି ନୂଆ କୁମାରୀ ଦେବୀ, କେମିତି ହୁଏ ଚୟନ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ନେପାଳକୁ ମିଳିଛି ନୂଆ କୁମାରୀ ଦେବୀ ବା ଜୀବିତ ଦେବୀ। 2 ବର୍ଷ 8 ମାସର ଶିଶୁକନ୍ୟାଙ୍କୁ ନୂଆ କୁମାରୀ ଦେବୀ ଭାବରେ ଚୟନ କରାଯାଇଛି। ଆର୍ଯ୍ୟା ତାରା ଶାକ୍ୟ ନାମକ ଏହି କନ୍ୟା ବିଧିବତ ପରମ୍ପରା ଅନୁସାରେ କୁମାରୀ ସିଂହାସନକୁ ଗ୍ରହଣ କରିଛନ୍ତି। କାଠମାଣ୍ଡୁର ତଲେଜୁ ଭବାନୀ ମନ୍ଦିର ପୂଜାରୀ ଉଦ୍ଧବ କର୍ମାଚାର୍ଯ୍ୟଙ୍କ ଅନୁସାରେ ମଙ୍ଗଳବାର ଦିନ ଏକ ଶୁଭ ମୁହୂର୍ତ୍ତରେ ଏଭଳି କାର୍ଯ୍ୟକ୍ରମ ହୋଇଛି। କୁମାରୀ ଚୟନ ଶାକ୍ୟ ବାଳିକାଙ୍କ ମଧ୍ୟରୁ ହୋଇଥାଏ। ନିକଟରେ ପୂର୍ବ କୁମାରୀ ତ୍ରିଷା ଶାକ୍ୟ 12 ବର୍ଷରେ ପଦାର୍ପଣ କରିବା ସହିତ ପଦମୁକ୍ତ ହୋଇଛନ୍ତି। ନେପାଳରେ କୁମାରୀ ପୂଜା କରନ୍ତି ଉଭୟ ହିନ୍ଦୁ ଏବଂ ବୌଦ୍ଧ। ତେବେ କୁମାରୀ ଚୟନ କରୁଥିବା ଶାକ୍ୟ ସମୁଦାୟ ବୌଦ୍ଧ ଧର୍ମାବଲମ୍ବୀ, କିନ୍ତୁ କୁମାରୀଙ୍କୁ ହିନ୍ଦୁ ଦେବୀ ଭାବରେ ପୂଜା କରାଯାଏ। ନେପାଳରେ କୁମାରୀ ପୂଜା ପରମ୍ପରା 500ରୁ 600 ବର୍ଷ ପ୍ରାଚୀନ ଅଟେ, ଯାହା ମଲ୍ଲ ରାଜାମାନଙ୍କ ସମୟରୁ ଦେଶରେ ପ୍ରଚଳିତ। କୁମାରୀଙ୍କୁ ଦେବୀ ତଲେଜୁଙ୍କର ମାନବ ରୂପ ବୋଲି ଗ୍ରହଣ କରାଯାଏ। ତେବେ ଦର୍ଶକ ବନ୍ଧୁ, ନେପାଳ ରାଷ୍ଟ୍ରପତି ଏହି ଜୀବିତ ଦେବୀଙ୍କୁ ପୂଜା କରିବା ଏବଂ ଅଗଷ୍ଟରେ ଇନ୍ଦ୍ରଯାତ୍ରା ମହୋତ୍ସବରେ ଆଶୀର୍ବାଦ ଗ୍ରହଣ କରିବାର ପରମ୍ପରା ରହିଆସିଛି। ବର୍ତ୍ତମାନ କୁମାରୀଙ୍କର ବୟସ ହେଉଛି ମାତ୍ର 2 ବର୍ଷ 8 ମାସ। ଏହି ଭୂମିକା ଲାଗି ତାଙ୍କୁ ଏକ କଠୋର ଚୟନ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଛି। ନୂଆ କୁମାରୀ ବଛାଯାଇଥିବା ଏହି ବାଳିକାଙ୍କ ଶରୀରରେ କୌଣସି ଚିହ୍ନ ନଥିବା ଓ ସେ ନିର୍ଭୀକ ହୋଇଥିବା ଦରକାର। ଚୟନ ପ୍ରକ୍ରିୟାରେ ନୂଆ କୁମାରୀଙ୍କୁ ଅନ୍ଧାର କୋଠରୀରେ ରଖାଯାଏ, ଯେଉଁଠି ମଇଁଷି ମୁଣ୍ଡ ଓ ଭୟଙ୍କର ମୁଖା ସବୁ ରଖାଯାଇଥାଏ। ଏଥିରେ ଝିଅଟି ନ ଡରି ବାହାରକୁ ବାହାରି ଆସିଲେ ତାଙ୍କୁ କୁମାରୀ ବଛାଯାଏ। କୁମାରୀ ଦେବୀଙ୍କୁ ଚୟନ କରିବା ପାଇଁ 32ଟି ଗୁଣ ପରୀକ୍ଷା କରାଯାଏ। ତାଙ୍କର ଚର୍ମଠାରୁ ଆଖି, କେଶ ଏବଂ ଦାନ୍ତ ପର୍ଯ୍ୟନ୍ତ ସବୁ କିଛି ପରୀକ୍ଷା କରାଯାଏ। ତା ଛଡ଼ା ଯେଉଁ କୁମାରୀ ଝିଅ ଉପରେ ଦୈବୀ ଗୁଣ ଦେଖାଯାଏ, ଯେ ଦେବୀ ହେବାର ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ତାଙ୍କୁ ହିଁ କୁମାରୀ ଦେବୀ ଭାବରେ ବଛାଯାଏ। ତେବେ ବିଶ୍ୱର ବିଭିନ୍ନ ଧର୍ମରେ ଭିନ୍ନ ଭିନ୍ନ ବିଶ୍ୱାସ ପ୍ରଚଳିତ। ଏହି ପରିପ୍ରେକ୍ଷୀରେ ନେପାଳର 2 ବର୍ଷ ବୟସର ଏହି ଝିଅକୁ ନୂଆ କୁମାରୀ ଦେବୀ ଭାବରେ ଚୟନ କରାଯାଇଛି। ତେବେ ଦଶେନ ପର୍ବରେ ପରିବାରର ସଦସ୍ୟ ଏବଂ ଭକ୍ତମାନେ ନୂଆ କୁମାରୀ ଦେବୀଙ୍କୁ ଏବଂ ଶୋଭାଯାତ୍ରାରେ ନେଇ ତାଲେଜୁ ଭବାନୀ ମନ୍ଦିରର ପ୍ରାସାଦକୁ ନେଇଛନ୍ତି। ପରେ ନୂଆ କୁମାରୀ ଦେବୀ ନେପାଳ ରାଷ୍ଟ୍ରପତିଙ୍କ ସମେତ ଅନ୍ୟମାନଙ୍କୁ ତାଙ୍କର ଆଶୀର୍ବାଦ ଦେବାର ପରମ୍ପରା ରହିଛି। ନେପାଳରେ ଦଶେନ ପର୍ବ ନବରାତ୍ରି ସମୟରେ ପାଳିତ ହୁଏ। ଏହା ନେପାଳର ସବୁଠାରୁ ଦୀର୍ଘକାଳୀନ ଉତ୍ସବ। ମଙ୍ଗଳବାର ଦିନ ଦଶେନ ଅଷ୍ଟମ ଦିନ ଥିଲା, ଯାହା ଅଧର୍ମ ଉପରେ ଧର୍ମର ପ୍ରତୀକ ବୋଲି କୁହାଯାଏ। ଦଶେନ ପର୍ବ 15 ଦିନ ଧରି ପାଳନ କରାଯାଏ। ଏହି ସମୟ ମଧ୍ୟରେ ରାଜ୍ୟ ସାରା ସ୍କୁଲ ଏବଂ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ସମସ୍ତେ ଏହି ପର୍ବ ଉପଭୋଗ କରିବା ପାଇଁ ଏକାଠି ହୁଅନ୍ତି। ତେବେ ନେପାଳରେ କୁମାରୀ ଦେବୀଙ୍କୁ ତାଲେଜୁ ଭବାନୀ କିମ୍ବା ଦେବୀ ଦୁର୍ଗାଙ୍କର ଅବତାର ବୋଲି ବିବେଚନା କରାଯାଏ। ସେ ସର୍ବଦା ଲାଲ ପୋଷାକ ପିନ୍ଧନ୍ତି। ତାଙ୍କ କେଶକୁ ଏକ ବେଣୀରେ ବାନ୍ଧା ଯାଇଥାଏ। ତାଙ୍କ କପାଳରେ ତୃତୀୟ ଆଖି ସଦୃଶ୍ୟ ଏକ ପ୍ରତୀକ ରହିଥାଏ। କୁମାରୀ ଦେବୀ ଏକ ନିର୍ଜନ ଜୀବନଯାପନ କରନ୍ତି। ତାଙ୍କର କେବଳ କିଛି ମନୋନୀତ ସାଥୀ ଅଛନ୍ତି ଏବଂ ବର୍ଷକୁ କେବଳ କିଛି ପର୍ବରେ ବାହାରକୁ ଯିବାକୁ ତାଙ୍କୁ ଅନୁମତି ମିଳିଥାଏ। ଲୋକମାନେ କୁମାରୀଙ୍କୁ ଭେଟିବାକୁ ଏବଂ ଦର୍ଶନ କରିବାକୁ ଆସନ୍ତି। ନେପାଳରେ ଏହାକୁ ଶକ୍ତି ପୂଜା ଏବଂ ବୌଦ୍ଧ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚନା କରାଯାଏ। ତେବେ ନେପାଳୀ ଲୋକମାନେ ବିଶ୍ୱାସ କରନ୍ତି ଯେ କୁମାରୀ ଦେବୀଙ୍କ ପୂଜା କରିବା ଦ୍ୱାରା ଦେଶରେ ଶାନ୍ତି, ବିକାଶ ଏବଂ ସମୃଦ୍ଧି ସୁନିଶ୍ଚିତ ହେବ। କୁମାରୀ ଦେବୀଙ୍କୁ ତାଙ୍କର ମାସିକ ଧର୍ମ ଆରମ୍ଭ ନ ହେବା ପର୍ଯ୍ୟନ୍ତ ଏହି ପଦରେ ରଖାଯାଏ। ଏହାପରେ ତାଙ୍କୁ ପଦରୁ ଅପସାରଣ କରାଯାଇ ନୂଆ କୁମାରୀ ଦେବୀଙ୍କର ସନ୍ଧାନ ଆରମ୍ଭ ହୁଏ। ପଦ ଅପସାରଣ ପରେ ତାଙ୍କୁ ଆଜୀବନ ପେନସନ ଏବଂ ସମ୍ମାନ ମଧ୍ୟ ମିଳିଥାଏ। ନେପାଳ ଲୋକଙ୍କର କହିବା ଅନୁସାରେ କୁମାରୀ ଦେବୀ ହେଉଛନ୍ତି ସାକ୍ଷାତ ମା ଦୁର୍ଗାଙ୍କର ଜୀବନ୍ତ ଅବତାର। ଏହି ଦେବୀ ନେପାଳର ଲୋକଙ୍କୁ ବିପଦ ଏବଂ ଅସୁବିଧାରୁ ରକ୍ଷା କରିବେ। ଧାର୍ମିକ ପର୍ବପର୍ବାଣୀ ସମୟରେ ଭକ୍ତମାନେ କୁମାରୀ ଦେବୀଙ୍କର ରଥକୁ ସହର ପରିକ୍ରମା କରାନ୍ତି। ଯଦି ସେ ଯାତ୍ରା ବେଳେ କେଉଁ ଭକ୍ତଙ୍କୁ ଦେଖି କିମ୍ବା ସମସ୍ତ ଭକ୍ତଙ୍କୁ ଦେଖି ହସନ୍ତି, ତାହେଲେ ସୁଖ ସମୃଦ୍ଧିରେ ବର୍ଷଟି ଅତିବାହିତ ହୁଏ। କିନ୍ତୁ ଯଦି କୁମାରୀ ଦେବୀ କାନ୍ଦନ୍ତି, ତାହେଲେ ଏହାକୁ ଅଶୁଭ ବୋଲି ମନେ କରାଯାଏ। ଆଉ ଚଳିତ ବର୍ଷ ନେପାଳରେ କୁମାରୀ ଦେବୀ କାନ୍ଦିଥିଲେ, ଆଉ ତାର କାରଣ ସ୍ୱରୂପ ଜେନ୍ଜି ଆନ୍ଦୋଳନରେ ଓ ନେପାଳ ଅଶାନ୍ତ ହୋଇଥିଲା ବୋଲି କୁହାଯାଉଛି। ନେପାଳରେ ନୂଆ କୁମାରୀ ବା ଜୀବିତ ଦେବୀ ଭାବରେ 2 ବର୍ଷ 8 ମାସର ଏହି ଶିଶୁକନ୍ୟାଙ୍କୁ ବର୍ତ୍ତମାନ ଚୟନ କରାଯାଇଛି। ଆର୍ଯ୍ୟାତାରା ଶାକ୍ୟ ନାମ୍ନୀ ବାଳିକା ବିଧିବତ ପାରମ୍ପରିକ କୁମାରୀ ସିଂହାସନକୁ ଗ୍ରହଣ କରିଛନ୍ତି। ତେବେ କାଠମାଣ୍ଡୁର ତଲେଜୁ ଭବାନୀ ମନ୍ଦିର ପୂଜାରୀ ଉଦ୍ଧବ କର୍ମାଚାର୍ଯ୍ୟଙ୍କ ଅନୁସାରେ ସେ ମଙ୍ଗଳବାର ଏକ ଶୁଭ ମୁହୂର୍ତ୍ତରେ କୁମାରୀ ଘରେ ଔପଚାରିକ ପ୍ରବେଶ କରିଛନ୍ତି। କୁମାରୀ ଚୟନ ଶାକ୍ୟା ବାଳିକାଙ୍କ ମଧ୍ୟରେ ହୋଇଥିଲା। ନିକଟରେ ପୂର୍ବ କୁମାରୀ 12 ବର୍ଷରେ ପଦାର୍ପଣ କରିବା ସହିତ ପଦମୁକ୍ତ ହୋଇଥିଲେ। ନେପାଳରେ କୁମାରୀ ପୂଜା ହିନ୍ଦୁ ଏବଂ ବୌଦ୍ଧ ଉଭୟ କରନ୍ତି। ତେବେ କୁମାରୀ ଚୟନ କରୁଥିବା ଶାକ୍ୟ ସମୁଦାୟ ବୌଦ୍ଧ ଧର୍ମାବଲମ୍ବୀ ଅଟନ୍ତି, କିନ୍ତୁ କୁମାରୀଙ୍କୁ ହିନ୍ଦୁ ଦେବୀ ରୂପରେ ପୂଜା କରାଯାଏ। ନେପାଳରେ କୁମାରୀ ପୂଜା ପରମ୍ପରା 500ରୁ 600 ବର୍ଷ ପ୍ରାଚୀନ ଅଟେ, ଯାହା ମଲ୍ଲ ରାଜାମାନଙ୍କ ସମୟରୁ ଦେଶରେ ପ୍ରଚଳିତ। କୁମାରୀ ଦେବୀଙ୍କୁ ତଲେଜୁଙ୍କର ମାନବ ରୂପ ବିବେଚନା କରାଯାଏ। ନେପାଳ ରାଷ୍ଟ୍ରପତି ଏହି ଜୀବିତ ଦେବୀଙ୍କୁ ପୂଜା କରିବା ଏବଂ ଇନ୍ଦ୍ରଯାତ୍ରା ମହୋତ୍ସବରେ ଆଶୀର୍ବାଦ ଗ୍ରହଣ କରିବାର ପରମ୍ପରା ରହିଆସିଛି। ବର୍ତ୍ତମାନ ଏହି କୁମାରୀ ଦେବୀଙ୍କର ବୟସ ମାତ୍ର 2 ବର୍ଷ 8 ମାସ ଅଟେ। ଏହି ଭୂମିକା ଲାଗି ତାଙ୍କୁ ଏକ କଠୋର ଚୟନ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥିଲା। ନୂଆ କୁମାରୀ ବଛାଯାଇଥିବା ବାଳିକାଙ୍କ ଶରୀରରେ କୌଣସି ଚିହ୍ନ ନଥିବା ଏବଂ ସେ ନିର୍ଭୀକ ହୋଇଥିବାର ଆବଶ୍ୟକ ରହିଛି। ଚୟନ ପ୍ରକ୍ରିୟାରେ ନୂଆ କୁମାରୀଙ୍କୁ ଅନ୍ଧକାର କୋଠରୀ ଭିତରେ ରଖାଯାଏ। ଏହି କୋଠରୀ ମଇଁଷି ମୁଣ୍ଡ ଏବଂ ଭୟାନକ ମୁଖା ସବୁ ରଖାଯାଇଥାଏ। ଏଥିରେ ଝିଅଟି ନ ଡରି ବାହାରକୁ ବାହାରିଲେ ହିଁ ତାକୁ କୁମାରୀ ରୂପରେ ବଛାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ନେପାଳର ଏହି ନୂଆ କୁମାରୀ ଦେବୀଙ୍କ ସମ୍ପର୍କରେ ଜାଣିବା ପରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ ନିଶ୍ଚିନ୍ତ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।